ନମସ୍କାର, ମୁଁ ନିମାଇଁ ଚରଣ ମହାରଣା ଆପଣଙ୍କୁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ଆମର ଶ୍ରୀଯୁକ୍ତ ମନମୋହନ ରାଉତରାୟଙ୍କ ପାଖରେ ଆମେ ଆଜି ଆସି ପହଞ୍ଚିଛୁ। ଆଗାମୀ ଇଲେକ୍ସନ ପାଇଁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଚାଲନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ନିଜର ଚାକିରି ଛାଡ଼ିକି ବର୍ତ୍ତମାନ ରାଜନୀତିକୁ କ'ଣ ପାଇଁ ଆସିବା ପାଇଁ ଚାହିଁଥିଲେ?
ସେବା ମନୋବୃତ୍ତି। ରାଜନୀତିକୁ ଆସନ୍ତି ହିଁ କ'ଣ ପାଇଁ? ଯଦି ଆପଣଙ୍କର କିଛି ତ୍ୟାଗ ମନୋବୃତ୍ତି ଅଛି, ଏତେ ବର୍ଷ ଚାକିରି କରିକି ନିଜସ୍ୱ ଜୀବନ ବଞ୍ଚିକି ସମୟ ଯେତେବେଳେ ଆସେ ମଣିଷର, କିଛି ଭଗବାନଙ୍କ ଦୟାରୁ ଗୋଟେ ସମୟ ଆସେ ଯେ ଯେଉଁଥିରେ କି ଆପଣଙ୍କୁ ଲାଗେ ଯେ ଆପଣ ସୋସାଇଟି ପାଇଁ କିଛି କରିବାକୁ ଆସିଛନ୍ତି କି ଜନ୍ମ ହେଇଛନ୍ତି, ସେ ସମାଜ ପାଇଁ କି ଯେଉଁ ସମାଜ ଆପଣଙ୍କୁ ସବୁ କିଛି ଦେଇଥିଲା କି ଦେଇଛି କି ଦବ, ତା ପାଇଁ ବି କିଛି ରିଟର୍ଣ୍ଣରେ କିଛି କରିବାର ଅଛି। ତ ମୋତେ ଲାଗିଲା ମୋ ସମୟ ସେ ଟାଇମ୍ ଆସିଗଲା ଯେଉଁଠିକି ମୁଁ ମୋ ମାଟିକୁ ଫେରି ସେ ମାଟିରେ କିଛି ସେବା କରିବାକୁ ଚାହୁଁଛି କି କରିବି। ମୁଁ ଆଶା କରୁଛି ସବୁ ଯୁବକମାନଙ୍କ ଜୀବନରେ ଏଇଭଳି ସମୟ କେବେ ନା କେବେ ଆସୁ ଆଉ ଆସିକି କିଛି ସେବା କରନ୍ତୁ, କିଛି ତ୍ୟାଗ କରନ୍ତୁ।
ଆପଣଙ୍କ ବାପା ଜଣେ କଂଗ୍ରେସର ଟାଣୁଆ ନେତା। ଆପଣ କଂଗ୍ରେସ ଗୋଟେ ଜାତୀୟ ଦଳକୁ ଛାଡ଼ିକି ଆପଣ ବିଜୁ ଜନତା ଦଳ ଭଳି ଗୋଟେ ଆଞ୍ଚଳିକ ଦଳକୁ କାହିଁକି ପସନ୍ଦ କରୁଛନ୍ତି?
ମୁଁ ଭାବୁଛି କେଉଁ ବି ଦଳକୁ ମାନେ ରିଜନାଲ କହିବା ଆଉ କି ନ୍ୟାସନାଲ କହିବା ଏଇଟା ବହୁତ ଖରାପ, ମାନେ ଆପ୍ରୋପ୍ରିଏଟ୍ ନୁହଁ। ସମ୍ମାନ ଆପଣମାନେ ଦେଉନାହାନ୍ତି ଏ କ୍ୱେଶ୍ଚିନ୍ ପଚାରିକି। ସମସ୍ତେ ଦେଶ ପାଇଁ କାମ କରୁଛନ୍ତି, ରାଜ୍ୟ ପାଇଁ କରୁଛନ୍ତି, ଦେଶ ପାଇଁ କରୁଛନ୍ତି। ତାଙ୍କ ପ୍ରେଜେନ୍ସ ଆଉ କେଉଁ ରାଜ୍ୟରେ ନାହିଁ ବୋଲି ତା ମାନେ ନୁହେଁ ଯେ ତାଙ୍କର ନ୍ୟାସନାଲ ଇମ୍ପୋର୍ଟାନ୍ସ ନାହିଁ। ତ ମୁଁ ସେ ବିଚାରଧାରାର ନୁହଁ। ମୋତେ ଦରକାର ଏମିତିଆ ଲିଡରସିପ୍ ଯିଏ ସେବା କରୁଥିବ। ଓଡ଼ିଆ ଫାଷ୍ଟ, ଗୋଟେ ଭାରତୀୟ ତାପରେ ଓଡ଼ିଆ। ତ ସେମାନେ ବି ଦେଶ ପାଇଁ ସେବା କରୁଛନ୍ତି ପାର୍ଲିଆମେଣ୍ଟରେ ବି ଯାଇକି, ଓଡ଼ିଆମାନେ, ଓଡ଼ିଆ ଏମ୍ପିଜ୍ ମାନେ, ଆଉ ରାଜ୍ୟର ସେବା କରୁଛନ୍ତି। ତ ମୋତେ ଏ କ୍ୱେଶ୍ଚିନ୍ର ଆନ୍ସର୍ କିଛି ମାନେ ମୋ ବିଚାରଧାରାରେ ମ୍ୟାଚ୍ କରୁନି।
ଦୁଇଟା ଜାତୀୟ ଦଳ, ଗୋଟେ ଅଛି ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ତା ଭିତରେ ଆପଣ କେମିତି ଫାଇଟ୍ ଦେବାକୁ ଯାଉଛନ୍ତି ଭୁବନେଶ୍ୱର ଲୋକସଭା ଆସନ?
ଶ୍ରୀ ନବୀନ ପଟ୍ଟନାୟକଙ୍କ ପରଫର୍ମାନ୍ସ, ଯେଉଁ ତାଙ୍କର ଆଗକୁ ଯେଉଁ ଟାର୍ଗେଟ ସେଟ୍ କରିଛନ୍ତି, ସେ ତାଙ୍କର ଭିଜନ, ଆଉ ଯେଉଁ ବ୍ୟକ୍ତିମାନଙ୍କୁ କିଛି ସମୟ ମିଳିଥିଲା, କିଛି ବର୍ଷ ଅଞ୍ଚଳବାସୀ ଆଶୀର୍ବାଦ କରିଥିଲେ, ସେ କେମିତି ସମୟ ନଷ୍ଟ କରିଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା କିଛି କରିପାରିନାହାନ୍ତି, ଆଉ ତାଙ୍କ ବ୍ୟବହାର ନେଇକି ଆମ ଓଡ଼ିଆ ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ, ଆମ ମାଟି ପାଇଁ କେତେ ସମ୍ମାନ ଅଛି, କେତେ ଭଲ ପାଉଛନ୍ତି, ତାକୁ ନେଇକି ମୁଦ୍ଦା ଏତେ ଅଧିକା ଅଛି ଯେ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ କମ୍ ପଡ଼ିଯିବ ସବୁ ଶୁଣିବାକୁ ହେଲେ। କିନ୍ତୁ ମେଜର ମୁଦ୍ଦା ରହିବ 5T।
ଆପଣ ଯଦି ନିର୍ବାଚିତ ହେଇକି ଆସନ୍ତି, ତାହେଲେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଭୁବନେଶ୍ୱର ପାଇଁ, ଲୋକସଭା ଆସନ ପାଇଁ କ'ଣ କରିବେ?
ଭିଜୁଆଲାଇଜେସନ୍ ଅଛି ମୋର। ପ୍ରଥମ ଆରମ୍ଭ କରିବି ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ, ଆଉ ଯେଉଁ ଲିଙ୍ଗରାଜ ମନ୍ଦିର ଆଖପାଖ ପରିକ୍ରମା ପରିବେଶ ଯେଉଁ ଡେଭଲପମେଣ୍ଟକୁ ଯେଉଁମାନେ ଅଟକେଇଛନ୍ତି, 2.5 ବର୍ଷ ହେଲାଣି ଚେଷ୍ଟା କରିଛନ୍ତି, ଆର୍କିଓଲୋଜି ଡିପାର୍ଟମେଣ୍ଟର 1954 ନହେଲେ 1956 ଆକ୍ଟ ମାଧ୍ୟମରେ କେନ୍ଦ୍ର ସରକାର ଯେଉଁ ଚେଷ୍ଟା କରିଛି, ସେ ଡେଭଲପମେଣ୍ଟ ନ ହଉ, ସେବାୟତମାନଙ୍କ ସେବା ନ ହଉ, ସିଏ ବି କିଛି ବଞ୍ଚିତ ହୁଅନ୍ତୁ ସବୁ ପ୍ରକାର ସୁବିଧାରୁ, ଆଉ ଠାକୁରଙ୍କର ଯାହା ବି ନୀତି ଅଛି, ପ୍ରଥା ଅଛି, ତାକୁ ଲାଇନ୍ ଅପ୍ କରିବା ଆମ ନୂଆ ମଡ଼ର୍ଣ୍ଣ ଟେକ୍ନୋଲୋଜି ସାଥିରେ, ସେଇଟାକୁ ଯେଉଁ ଅଟକେଇଛନ୍ତି, ତ କାମ ତ ସେଇଠୁ ଆରମ୍ଭ ହେବ। ଭିଜୁଆଲାଇଜେସନ୍ ଅଛି କି ମୋତେ ଏଇଟା ଯେଉଁ ଗ୍ରେଟର ଭୁବନେଶ୍ୱର, ଗ୍ରେଟର ଭୁବନେଶ୍ୱରରେ ଯଦି ହାଇଦ୍ରାବାଦ ଭଳିଆ ସିଟି, ଯେଉଁଠିକି ହାଇଟେକ୍ ସିଟି, ଯେଉଁ ରିଜନଟା ଦେଖିଛନ୍ତି, ୱାର୍ଲଡର ଏମିତି କେଉଁ କମ୍ପାନୀ ନାହିଁ ଯେଉଁମାନେ ଇନଭେଷ୍ଟ କରିନାହାନ୍ତି ସେଇ ଜାଗାରେ। ସେ ଏବେ ବାଙ୍ଗାଲୋର ବହୁତ ପରେ ଡେଭଲପ୍ ହେଇଛି। କେମିତି ହେଲା? ଇନଫ୍ରାଷ୍ଟ୍ରକ୍ଚର ଦିଆହେଇଥିଲା, ରୋଡ଼୍ସ ଦିଆହେଇଥିଲା, ରିଙ୍ଗ ରୋଡ଼ ବନିଲା, ମେଟ୍ରୋ ବନିଲା, ପ୍ଲାନିଂ ହେଲା, ପାଣି ଦିଆଗଲା, ଇଲେକ୍ଟ୍ରିସିଟି ନନ୍ଷ୍ଟପ୍ ଦିଆଗଲା, ସବସିଡ଼ି ଦିଆଗଲା। ମୁଁ ଚାହୁଁଛି ସେଇଭଳି ଏକ୍ଜାକ୍ଟ ନୂଆ ଆଇଡ଼ିଆ ନ ଆଣି ତାଙ୍କଠୁ ହିଁ ଇନ୍ସପାୟାର ହେଇକି ସେଇଭଳି ଯଦି ଆମେ ପଲିସିଜ୍ ଏଇଠିକି ଆଣିବା, ଯେଉଁଟାକି 15ଟା ଖଣ୍ଡେ କମ୍ପାନିଜ୍ ଅଛନ୍ତି ଏଇନା ଭୁବନେଶ୍ୱରରେ, IT hub eastern ଜୋନ୍ରେ କାଫି ଭଲ କରୁଛନ୍ତି, 30,000 ଉପରକୁ IT employees ଅଛନ୍ତି। ବଟ୍ 30,000 ନୁହଁ, ଆମକୁ 3 ଲକ୍ଷ ଉପରକୁ ଟାର୍ଗେଟ୍ କରିବାକୁ ପଡ଼ିବ। ଆମ ପାଖେ ମ୍ୟାନ୍ ପାୱାର ଅଛି, କଲେଜ, ଇଞ୍ଜିନିୟରିଂ କଲେଜେସ୍ ଅଛି, ରେସ୍ପେକ୍ଟେବଲ୍ କଲେଜେସ୍ ସବୁ।
ବହୁତ ମାତ୍ରାରେ ଇଞ୍ଜିନିୟର୍ସ ବାହାରୁଛନ୍ତି, କମ୍ପ୍ୟୁଟର ଏଜୁକେସନର ସ୍ପେଶାଲିଷ୍ଟ ସବୁ ବାହାରୁଛନ୍ତି ପିଜି କରିକି, କିନ୍ତୁ ସମସ୍ତେ ବାହାରକୁ ଯାଇକି କରୁଛନ୍ତି କାମ, ଏଠି କାହିଁ କରିପାରିବେନି? ତ ମୁଁ ଚାହୁଁଛି ଆମରି ପିଲା ଏଇଠି ରୁହନ୍ତୁ, ଏଇଠି ହିଁ ଡେଭଲପ୍ ହଉ। ତାଙ୍କରି ଭଳି ଯଦି ଏବେଠୁ କାମ ଆରମ୍ଭ କରିବା, 10 ବର୍ଷରେ ଆମେ ବି ଆଚିଭ୍ କରିନେବ ସେଇଭଳି। ସେଇଟା ଗୋଟେ ମୋର ଇଚ୍ଛା ଅଛି। ଇଚ୍ଛା ଅଛି ସର୍ଭିସ୍ ଇଣ୍ଡଷ୍ଟ୍ରିଜକୁ ବହୁତ ଆଣିବାକୁ। ଯେତେବେଳେ IT hub କିମ୍ବା ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ ଏଇଠିକି ଆଣିବେ, ମନକୁ ମନ ସର୍ଭିସ୍ ଇଣ୍ଡଷ୍ଟ୍ରିଜ୍ ବଢ଼ିବ, ମେଡ଼ିସିନାଲ୍ କମ୍ପାନିଜ୍ ଆସିବ, ଭ୍ୟାକ୍ସିନ୍ ର ସବୁଠୁ ଲାର୍ଜେଷ୍ଟ ଭ୍ୟାକ୍ସିନ୍ ପ୍ରଡ୍ୟୁସିଂ ମ୍ୟାନୁଫ୍ୟାକ୍ଚର ଯେଉଁଟା ହେବ ଇଣ୍ଡିଆରେ, ସେଇନେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ହେବ। ମୁଁ ଭାବୁଛି ଆପଣମାନଙ୍କ ପାଖରେ ଆଇଡ଼ିଆ ଥିବ। ବିଭିନ୍ନ ଇଲେକ୍ଟ୍ରିକ୍ ଭେହିକଲ୍ର ଫ୍ୟାକ୍ଟ୍ରି ଲାଗିଗଲାଣି, ଯେଉଁଟାକି ପ୍ରଡକ୍ସନ୍ ଆରମ୍ଭ କରିବ। Most integrated steel plant, modern steel plant Arcelor ମିତ୍ତଲର, ସିଏ ଆରମ୍ଭ କଲାଣି, ତାର ଅଲରେଡ଼ି ପ୍ରୋଜେକ୍ଟ କାମ ଆରମ୍ଭ ହେଇଗଲାଣି। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯେଉଁ ପଲିସିଜ୍ ଅଛି, ଯେଉଁ chip making, micro chip making factories ଯେଉଁ ପଲିସିଜ୍ ଓଡ଼ିଶାର ଅଛି, ସେଇଟା the best ଅଛି ଅଲ୍ ଇଣ୍ଡିଆରେ। 75% ସବସିଡ଼ି, କିନ୍ତୁ ଆଟ୍ରାକ୍ଟ ଗୋଟିଏ ହିଁ କରିପାରିଲେ କମ୍ପାନୀକୁ, ଯେଉଁଟାକି ଗଞ୍ଜାମରେ ସେଟଅପ୍ କରିବ। ଆଉ ସବୁ ଡାଇଭର୍ଟ ହେଇଗଲା ଗୁଜୁରାଟକୁ। ଆମର ବେଷ୍ଟ ପଲିସିସ୍ ଥାଇକି ବି ଗୁଜୁରାଟକୁ ଡାଇଭର୍ଟ ହେଇଛି 20 ବିଲିୟନ। ତ ସେଇଗୁଡ଼ା ରୋକିବାର ଅଛି, ତାକୁ ଆଟ୍ରାକ୍ଟ କରିବାର ଅଛି, ଏଠିକି ବାପସ ଆଣିବାର ଅଛି। କେତେ କୋଅପରେଟିଭ୍ ଅଛି ଆମର, ସିଙ୍ଗଲ ୱିଣ୍ଡୋ ଅପରେସନ୍ ଅଛି। ପ୍ରାୟ ସବୁ ପ୍ରୋଜେକ୍ଟ ତିଆରି କରିବାକୁ ହେଲେ ସିଙ୍ଗଲ ୱିଣ୍ଡୋରେ କାମ ହେଉଛି। ଆପଣଙ୍କୁ 10ଟା ଡିପାର୍ଟମେଣ୍ଟ ଯିବାକୁ ପଡ଼ୁନି, ଗୋଟିଏ ୱିଣ୍ଡୋ ଥ୍ରୁରେ ଆପଣ କାମ କରିବେ। ଗଭର୍ଣ୍ଣମେଣ୍ଟ 5T ତାର ଲାଗିକି ସିଏ ତାର କରିବ। ତ ଏଇସବୁ ଜିନିଷ ଥାଇକି ଆମେ ଆଟ୍ରାକ୍ଟ କରିବାର ବହୁତ ଇଚ୍ଛା ମୋର। ମୋର ଇସ୍ୟୁଜ୍ ଆଉ ଗୋଟେ ଅଛି, OSSSC, OSSC ର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁ ପରୀକ୍ଷା ପ୍ରୋସେସ୍, ସେଇଟା ଆଉ ଟିକେ ସୁଦୃଢ଼ ହେବା ଦରକାର। କାହିଁକିନା ବହୁତ ବ୍ୟକ୍ତି ବିଶେଷଙ୍କର ରେଗୁଲାର ଇଣ୍ଟରଭାଲ୍ସରେ ଜବ୍ସ ଆସୁନି। ଜବ୍ ଯେହେତୁ ନ ଆସୁଛି, ତାଙ୍କର କଟ୍ ଅଫ୍ ଏଜ୍ ପଳାଉଛି। ତାଙ୍କର ତ କିଛି ଦୋଷ ନାହିଁ। ଆଉ ଯଦି ବି ଏକ୍ଜାମ୍ ହେଉଛି, କେବେ କେବେ ଷ୍ଟେ ଅର୍ଡ଼ର ପଳେଇ ଆସୁଛି। ଲର ୟୁଜ୍ କରିକି କିଛି ବ୍ୟକ୍ତିମାନେ ତାଙ୍କ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଷ୍ଟେ ଅର୍ଡ଼ର ଆସୁଛି। ତ ଏମିତି ବିଭିନ୍ନ କାମ ଅଛି। ଆମର ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ ଆଉ ଟିକେ ହେବା ଦରକାର ପାଖରେ। ଆମ ଦୁଇଥର କାହିଁକି ସେ ଚାଷୀ ଜମି ଚାଷ ଥରେ ହେଉଛି, ଆଉ ତ ତାପରେ ଯଦି ଆମେ ତାଙ୍କୁ ସେତିକି ଏଜୁକେଟ୍ କରିବା, ତ ସେକେଣ୍ଡ ଟାଇମ୍ ବି ଆଉ ଫସଲ ହେଇପାରିବ, ଅଲଗା କ'ଣ କରିପାରିବେ। ଆଉ ସେ ଯଦି ଅଲଗା କ'ଣ କଲେ, ସେଇଟା କୋଲ୍ଡ ଷ୍ଟୋରେଜ୍ ଯଦି ଦରକାର, କୋଲ୍ଡ ଷ୍ଟୋରେଜ୍ ଚେଞ୍ଜ ହେବା ଦରକାର, ସବସିଡ଼ିଜ୍ ମିଳିବା ଦରକାର, ଫର୍ଟିଲାଇଜର ମିଳିବା ଦରକାର। ଆଦିବାସୀମାନଙ୍କ ରାଇଟ୍ସ ପାଇଁ ଲଢ଼େଇ କରିବାର ଅଛି। ଏଇ ଅଞ୍ଚଳରେ ପାଇକମାନଙ୍କ ପାଇଁକି ବହୁତ କିଛି କାମ ଥିଲା, ପ୍ରମିସ୍ କରାଯାଇଛି, ହେଲାନି। ତ ଆପଣ ଯଦି କହି, ମୁଁ ଖାଲି କହି ଚାଲିବି, ବହୁତ କିଛି କାମ ବାକି ଅଛି। ଭିଜନ ବହୁତ ବଡ଼, ଟାର୍ଗେଟ ବହୁତ ବଡ଼। ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି, ସେଥିରେ ଆପଣମାନେ ସମସ୍ତେ, ମୁଁ କହୁଛି ସମସ୍ତେ, ସମସ୍ତେ ସହଯୋଗ କରନ୍ତୁ। ଦେଖନ୍ତୁ ଓଡ଼ିଶା କୋଉଠି ଥିବ।
ନିଶ୍ଚିତ, ଧନ୍ୟବାଦ।